ଯେ ବିଗତ 2 ବର୍ଷ ଭିତରେ ଆମର ସରକାରରେ ଆପଣ ବିରୋଧୀ ଦଳର ନେତା କେତେଥର ବିଧାନସଭାରେ ଆସିକି ଲୋକଙ୍କର ସମସ୍ୟା ଏବଂ ବଜେଟ ଅଧିବେଶନରେ ଆଲୋଚନା କରିଛନ୍ତି, ତାର ଉତ୍ତର ରଖିବେ କି? ଅନ୍ୟ ଦିଗଟି ହେଲା ଯେ ଆପଣଙ୍କ ସରକାର ସମୟରେ ପରୀକ୍ଷା ଓ ନିଯୁକ୍ତି ପ୍ରସଙ୍ଗରେ ମଧ୍ୟ ଅନେକ ଘଟଣା ଆସିଛି, ଯେମିତିକି 2015ରେ ପୋଲିସ କନେଷ୍ଟବଳ ନିଯୁକ୍ତି ଅନିୟମିତତା, 2016, 2019 ଏବଂ 2022ରେ OTET ପ୍ରଶ୍ନପତ୍ର ଲିକ୍, 2018, 2019ରେ ମେଟ୍ରିକ ପ୍ରଶ୍ନପତ୍ରର ବିବାଦ, ଓଡ଼ିଶା ହାଇକୋର୍ଟର ASO ନିଯୁକ୍ତି ପରୀକ୍ଷା ପ୍ରଶ୍ନ, 2023ରେ OSSC JE civil main ପରୀକ୍ଷା ବାତିଲ ଏବଂ OSSC accountant ପରୀକ୍ଷାକୁ ନେଇ ପରୀକ୍ଷାର୍ଥୀଙ୍କର ବିକ୍ଷୋଭ। ଏ ସମସ୍ତ ସମୟରେ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। ଆପଣଙ୍କର ନୀତି ନୈତିକତା ସେତେବେଳେ କୁଆଡ଼େ ଯାଉଗଲା? କିନ୍ତୁ ଆମ ସରକାର, ଲୋକଙ୍କର ସରକାର, କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ପାର୍ଲାମେଣ୍ଟରେ Public Examination Prevention of Unfair Means Act 2024 ପ୍ରଣୟନ କରି ପ୍ରଶ୍ନପତ୍ର ଲିକ୍ ଓ ପରୀକ୍ଷା ଠକେଇ ବିରୁଦ୍ଧରେ କଠୋର ଆଇନଗତ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ଆମ ସରକାର ମଧ୍ୟ ଏହାକୁ ବିଧାନସଭାରେ ପାରିତ କରିଛନ୍ତି ଏବଂ ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାକୁ କେନ୍ଦ୍ର ସରକାର ଗୁରୁତ୍ୱ ସହିତ ନେଇଛନ୍ତି। ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏହାକୁ ମହାପାପ କହିବା ସହିତ ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦେଶବାସୀଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଏବଂ ସରକାରୀ କଳକୁ ନିର୍ଦ୍ଦେଶ ଦେଇଛନ୍ତି। ଛାତ୍ରଛାତ୍ରୀମାନେ ଚୟନମୂଳକ ପ୍ରତିବାଦ ନୁହେଁ, ସମାଧାନମୂଳକ ଶାସନ ଚାହାନ୍ତି। କ୍ଷମତାରେ ଥିଲାବେଳେ ଆପଣଙ୍କର ନୀରବତା ଏବଂ କ୍ଷମତା ଛାଡ଼ିବା ପରେ କେବଳ ପ୍ରତିବାଦ, ଏହା ରାଜ୍ୟ ଯୁବ ସମାଜକୁ ଆଉ ଗ୍ରହଣୀୟ ହେବ ନାହିଁ।